ଫାଷ୍ଟ ଦେଖିଲା ସେ ମୋତେ ଚିହ୍ନି ପାରିଲେନି। କିଛି ସମୟ ନେଲା ପରେ କହିଲେ, ହଁ, ଇଏ ପ୍ରଜ୍ଞା ବୋଲି, ଇଏ ସିଏ। ତାପରେ କିଛି ସମୟ ପରେ ପୁଣି ଭୁଲିଗଲେ ସେ ହେଲା, ପୁଣି ଭୁଲିଗଲେ। ନର୍ସ ପଚାରିଲେ, କିଏ? ନା କେଜାଣି, ମୁଁ ଜାଣିନି। ହସ୍ପିଟାଲ ମୁଁ ତ ଦେଖିକି କାନ୍ଦି ପକେଇଲି। ସେତେବେଳେ ତ ଭାରି ଡର ଲାଗୁଥିଲା, କେମିତି କ'ଣ କରିବି, ଛୋଟ ପିଲା ମୋର, ଆଉ ବାପା ମା' ବି ସେମିତି ମାନେ ବହୁତ ରୋଗିଣା, ଆଉ ପାଖରେ କେହି ନାହାନ୍ତି। ଗୋଟିଏ ପୁଅ ଯେହେତୁ ପାଖରେ କେହି ନାହାନ୍ତି, ଡର ଲାଗୁଥିଲା ସବୁକିଛି ହ୍ୟାଣ୍ଡେଲ୍ କରିବା ଇଏ କରିବା। 3-4 ଦିନ ପରେ ଯାଇକି ଆମକୁ ମିଳିଲେ ଏସ୍ସିବିରୁ। ଆଉ ତାଙ୍କ ସିଚୁଏସନ୍ ବହୁତ ଖରାପ ଥିଲା, ବହୁତ ଇଞ୍ଜୋର୍ଡ଼ ହେଇଥିଲେ, ମୁହଁ ଫୁହଁ ହାତ ଫାତ ସବୁ ମାନେ ଦେଖିବା ମାନେ ଅବସ୍ଥାରେ ନଥିଲେ, ଏମିତି ହେଇଥିଲେ। ହାତ ଗୋଡ଼ ବାନ୍ଧିକି ଆନାସ୍ଥେସିଆ ଦେଇକି ପକେଇ ଦେଇଥିଲେ, କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆମେ ଠିକ୍ସେ ଜାଣି ହିଁ ନାହିଁ ଏଇଟା ଆକ୍ସିଡେଣ୍ଟ କି କେହି ବାଡ଼େଇଛନ୍ତି କି, ଆମେ ଠିକ୍ସେ ଜାଣିନୁ। ଯେହେତୁ ଗାଡ଼ି କିଛି କ୍ଷତି ହେଇନି, ମୋବାଇଲ ଏତେ ବି କ୍ଷତି ହେଇନି, ଆମକୁ ଡାଉଟ୍ ଲାଗୁଛି କିଏ ବାଡ଼େଇଛି କି କ'ଣ।
ନାଇଁ, ମୁଁ ହସ୍ପିଟାଲରୁ ଆସିଲା ପରେ କାହାକୁ ଜାଣିପାରିଲି ନାହିଁ। ମାନେ କାହାକୁ ଜାଣିଛି ନ ଜାଣିଛି ସେ ବିଷୟରେ ମୋର କିଛି ମନେ ନାହିଁ। ମୁଁ ଏଇ 5 ଦିନ ହେବ ହୋସ୍କୁ ହେଇଛି। ମୁଁ ମେଡ଼ିକାଲରୁ ଆସିଥିବି ମାସେ 2 ଦିନ ପରେ। ମୋର ଏ 5 ଦିନର କଥା ମୋର ମନେ ଅଛି। ଆଉ ଘରେ କେତେ ଦିନ ଆସିକି ରହିଛି ମେଡ଼ିକାଲ, ସେ କଥା ମୋର ମନେ ନାହିଁ। ଭାଉଜକୁ ଏବେ ଦେଖିଲି ବୋଲି 5 ଦିନ ଭିତରେ ମୁଁ ଜାଣୁଛି। 5 ଦିନ ଆଗରୁ ଦେଖିଥିଲେ ମୁଁ ହୁଏତ ଜାଣିପାରିନଥାନ୍ତି କି ଚିହ୍ନି ପାରିନଥାନ୍ତି।
ଜଣେ ୟୁଟ୍ୟୁବର, ଜଣେ ରୋଷ୍ଟର ନିର୍ଦ୍ୱନ୍ଦ୍ୱରେ ଭିଡ଼ିଓ ବନେଇଥାନ୍ତି ତାଙ୍କ ଦର୍ଶକମାନଙ୍କ ପାଇଁ। ତାଙ୍କ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଥାନ୍ତି ଆଉ ତାଙ୍କ ଦର୍ଶକମାନେ ମଧ୍ୟ ସେ ଭିଡ଼ିଓକୁ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି ଆଉ ବହୁତ ସାରା ପ୍ରଶଂସା ମଧ୍ୟ କରିଥାନ୍ତି। କିନ୍ତୁ ହଠାତ୍ ଗୋଟେ ଖବର ଆସିବ ଯେ ସେ ବ୍ୟକ୍ତି ଜଣକ କୁଆଡ଼େ ଗାୟବ ହେଇଯାଇଛନ୍ତି। ନା ତାଙ୍କ ଘର ଲୋକ ଜାଣିଛନ୍ତି ସେ କୁଆଡ଼େ ଯାଇଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେଉଁଠି ଅଛନ୍ତି, କୌଣସି ପ୍ରକାରର ଜ୍ଞାନ ନାହିଁ ତାଙ୍କ ପରିବାର ପାଖରେ ଯେ ସେ ବ୍ୟକ୍ତି ଜଣକ କେଉଁଠି ଅଛନ୍ତି। ଆଉ କିଛି ଦିନର ସନ୍ଧାନ ପରେ ତାଙ୍କୁ ଖବର ମିଳିବ ଯେ ସେ ହସ୍ପିଟାଲରେ ଅଛନ୍ତି। ତା ହସ୍ପିଟାଲରେ ତା ବି ପୁଣି କ୍ଷତ ବିକ୍ଷତ ହୋଇକି, ଆଘାତ, ଦେହ ସାରା ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି। ଏପରି ଭାବରେ ତାଙ୍କୁ ହସ୍ପିଟାଲରୁ ଉଦ୍ଧାର କରିଛନ୍ତି ତାଙ୍କ ପରିବାର। କିନ୍ତୁ ଯାହା ସୂଚନା ମିଳୁଛି ଯେ ଘଟଣାଟି ଆକ୍ସିଡେଣ୍ଟର ଘଟଣା ରହିଛି। କିନ୍ତୁ ଯେଉଁ ଆକ୍ସିଡେଣ୍ଟଟି ଘଟିଛି, ସେ ଆକ୍ସିଡେଣ୍ଟ ଯେଉଁ ବାଇକ୍ଟି ଇନଭଲ୍ଭ ଅଛି, ସେ ଗାଡ଼ିର କୌଣସି ପ୍ରକାରର କିଛି ଡ୍ୟାମେଜ୍ ହେଇନାହିଁ, ଗାଡ଼ି ପୁରା ଭଲ ଅଛି। ଯେଉଁପରି ଭାବରେ ଗାଡ଼ି ଚାଳକର ଅସୁବିଧା ହେଇଛି ଆକ୍ସିଡେଣ୍ଟ ହେବା ଦ୍ୱାରା, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ଦେହରେ ମଧ୍ୟ ଆଘାତ ଲାଗିଛି, ପ୍ରତ୍ୟେକଟି ବଡି ପାର୍ଟସରେ ମଧ୍ୟ ଆଘାତ ଲାଗିଛି, କିନ୍ତୁ ସେ ଗାଡ଼ିର କିଛି ମଧ୍ୟ ହୋଇନାହିଁ। ଗାଡ଼ିଟି ପୁରାପୁରି ଭାବରେ ସୁସ୍ଥ ଅଛି ଆଉ ଠିକ୍ ଅଛି। କିନ୍ତୁ ଘର ଲୋକ ଯାହା ସନ୍ଦେହ କରୁଛନ୍ତି ଯେ ଏହା କୌଣସି ଆକ୍ସିଡେଣ୍ଟ ନ ହୋଇଥାଇପାରେ, କିଏ ମାଡ଼ ମାରିଥାଇପାରେ। ତେବେ ଏଇ ଯେଉଁ 2 ମାସର ସଂଘର୍ଷ ରହିଛି ପରିବାରର, କ'ଣ ସେ ସ୍ଥିତି ରହିଛି, କ'ଣ ହେଇଛି, ସେ ବିଷୟରେ ଆମେ କଥା ହେବା। ଆଉ ଆମେ ଏ ଘଟଣାଟି କହୁଛୁ ଯେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସେ ଆପଣମାନଙ୍କୁ ବହୁତ ଥର ବାଇଟ୍ ମଧ୍ୟ ଦେଇଛନ୍ତି, ଆପଣଙ୍କର ପ୍ରିୟ ଓଡ଼ିଆ ହଙ୍ଗାମାର ସୋମ ଭାଇ। ତ ଆମ ସହିତ ଆଜି ଭାଉଜ ଆଉ ସୋମ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ଘଟିଥିଲା ତାଙ୍କ ସହିତ, କ'ଣ ପରିସ୍ଥିତି ରହିଥିଲା, ଏ ଯେଉଁ 2 ମାସ 3 ମାସର ସଂଘର୍ଷ ରହିଥିଲା ତାଙ୍କର ଆଉ ତାଙ୍କ ପରିବାରର, କ'ଣ ରହିଥିଲା, କିପରି ରହିଥିଲା, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଭାଇ, କେମିତି ଅଛନ୍ତି ପ୍ରଥମ ତ ଆମେ ଜାଣିବା ପାଇଁ ଚାହିଁବୁ।
ହଁ, ଏବେ 5 ଦିନ ହେବ ତ ମୁଁ ଠିକ୍ଠାକ୍ ଅଛି। ମେଡ଼ିକାଲ ଆଇଛି, ଏବେ ଠିକ୍ଠାକ୍ ଅଛି। ଆପଣ ତ ଦେଖୁଥିବେ ଯାହା ଅଛି ସେଇଆ, ଆଉ କ'ଣ ଲୋକ ବି ଦେଖୁଥିବେ ଆଉ।
କ'ଣ ଘଟଣାଟି ଭାଇ ହେଇଥିଲା, କିଛି ମନେ ଅଛି ଆପଣଙ୍କର?
ନାଇଁ, ସତ କଥା କହିଲେ ମୋର ଟୋଟାଲି କିଛି ବି ମନେ ନାହିଁ, ଟଙ୍କାକର ବି ମନେ ନାହିଁ। ଆଉ ମୁଁ କାହିଁ ବେକାର କାହା ନାଁ ଗୋଟେ କହିବି, କିଏ ପୁଣି ଗୋଟେ ଶୁଖିଲାଟାରେ ବ୍ଲେମ୍ ହେବ। ମୋର ତ ମନେ ନାହିଁ କିଛି, କ'ଣ ହେଇଥିଲା, କେଉଁଠି ହେଇଥିଲା, କାହିଁକି ହେଇଥିଲା, କେମିତି ହେଇଥିଲା, ମୋର କିଛି ବି ମନେ ନାହିଁ, ଟୋଟାଲି ମନେ ନାହିଁ। ହେଲା ମାସେ ହେଲାଣି କିନ୍ତୁ ହେଇଛି ଘର ଲୋକଙ୍କ କହିବା କଥା, କିନ୍ତୁ ମୁଁ 2 ମାସର କଥାକୁ ଭୁଲି ଯାଇଛି ଟୋଟାଲି। ମୋର 10 ବର୍ଷ କି 15 ବର୍ଷ ତଳର କଥା ମନେ ଅଛି, କିନ୍ତୁ ଏ 2 ମାସ ତଳର କଥା ମୋର ମନେ ନାହିଁ।
ତେବେ ଭାଉଜ, ଆମେ ଜାଣିବାକୁ ଚାହିଁବୁ କ'ଣ ହେଇଥିଲା, କେଉଁ ଦିନର କଥା ଏଇଟା? ମାନେ ଭାଇ ସେଦିନ ଘରେ ଥିଲେ ନା ବାହାରକୁ ଯାଇଥିଲେ? ସେ ଘରର ମାନେ ସେ ସମୟର ସିଚୁଏସନଟା ଟିକେ କହିବେ।
ଭାଇ ତ ନର୍ମାଲି ଅଫିସ୍ 9ଟାରୁ 10ଟା ବାହାରିବେ ତା ଭିତରେ। ସେଦିନ ଟିକେ ଲେଟ୍ ହେଇଯାଇଥିଲା, ଆଉ ଟିକେ ଡେରି ହେଇଯାଇଥିଲା ଯେହେତୁ ଏ ଯାଇଥିଲେ, ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ସେ କଥା ଆମେ ଜାଣିନୁ। କିନ୍ତୁ ଅଫିସ୍ ତରଫରୁ ତାଙ୍କ 4ଟା 5ଟା ବେଳକୁ କଲ୍ ଆସିଲା, ସମୟ ଆସିନାହାନ୍ତି। ଆମେ ଜାଣିନୁ ଯେ ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି, କିଛି ଜାଣିନୁ। କୁଆଡ଼େ ଗଲେ କ'ଣ ନାହିଁ କିଛି ପତ୍ତା ମିଳୁନଥିଲା। ଫୋନ୍ ସୁଇଚ୍ ଅଫ୍, ଆଉ କିଛି କଣ୍ଟାକ୍ଟ ହେଇପାରୁନଥିଲା। ଆଉ ବହୁତ ଖୋଜାଖୋଜି କରିସାରିଲା ପରେ 3-4 ଦିନ ପରେ ଯାଇକି ଆମକୁ ମିଳିଲେ ଏସ୍ସିବିରୁ। ଆଉ ତାଙ୍କ ସିଚୁଏସନ୍ ବହୁତ ଖରାପ ଥିଲା, ବହୁତ ଇଞ୍ଜୋର୍ଡ଼ ହେଇଥିଲେ, ମୁହଁ ଫୁହଁ ହାତ ଫାତ ସବୁ ମାନେ ଦେଖିବା ମାନେ ଅବସ୍ଥାରେ ନଥିଲେ, ଏମିତି ହେଇଥିଲେ। ସେଥିପାଇଁ ଆମେ ପ୍ରାଇଭେଟକୁ ସିଫ୍ଟ କଲୁ। ବହୁତ କଷ୍ଟ। ମାସେ ତଳର ହେଲାଣି, ଆଉ ମାସେ ତଳର ହେଲାଣି।
ଯେତେବେଳେ ଆପଣ ଜାଣିପାରିଲେନି, ଫୋନ୍ ଲାଗିଲାନି, କିଛି ସନ୍ଧାନ ପାଇଲେନି ଭାଇଙ୍କର, ସେତେବେଳେ ଆପଣ ପୋଲିସରେ ଏଫଆଇଆର୍ ଲେଖିଥିଲେ?
ହଁ, ସେଇଟା ତ 24 ଘଣ୍ଟା ପରେ ଏଫଆଇଆର୍ ଲେଖା ହେବ ନା। ଏଫଆଇଆର୍ ପରେ ପୋଲିସ କିଛି ଆକ୍ସନ୍ କିଛି ନାହିଁ। ତାପରେ ଆକ୍ସିଡେଣ୍ଟ ସ୍ପଟ୍ରେ ବି ପୋଲିସ ତାଙ୍କର ଗାଡ଼ି ସିଜ୍ କଲା, ମୋବାଇଲ ନେଲା, ସବୁ ନେଲା, କିନ୍ତୁ ଘରକୁ ଇନଫର୍ମ କଲାନି, କିଛି କଲାନି। ଆଉ ଆମେ ସେମିତି ନିଜ ତରଫରୁ ଚେଷ୍ଟା କରି, ନିଜେ ଖୋଜାଖୋଜି କରି, ଆମ ସମ୍ପର୍କୀୟମାନେ, ଆମ ନିଜ ଭିଣେଇ ସବୁ ଖୋଜି, ମେଡ଼ିକାଲ ଫେଡ଼ିକାଲ ଖୋଜା ଯେହେତୁ କଲୁ, ପାଇଲୁ ତାଙ୍କୁ। ବହୁତ କ୍ରିଟିକାଲ ସିଚୁଏସନ୍ ଥିଲା, ବହୁତ ସିରିୟସ୍ ହେଇଥିଲେ, ସେଇଥିପାଇଁ ପ୍ରାଇଭେଟକୁ ନେଇକି ଚିକିତ୍ସା କଲୁ।
ଦେ ଭାଇ, ଭାଉଜ ତ, ସରି, ଭାଇ ତ କହୁଛନ୍ତି ତାଙ୍କର କିଛି ମନ ନାହିଁ ସେ ଘଟଣା ବିଷୟରେ। ତ ଯେତେବେଳେ ଭାଉଜ, ଭାଇ ଯେତେବେଳେ ଘରୁ ବାହାରିକି ଯାଇଥିଲେ, କ'ଣ କଥା ହେଇଯାଇଥିଲେ? ସେମିତି କିଛି ମାନେ କହିଥିଲେ କି କିଛି ଗଲାବେଳକୁ ଲେଟ୍ ଯେହେତୁ ହେଇଯାଇଥିଲା, କିଛି ଟେନସନ୍ରେ ମେ ବି ଯାଇଥାଇ ପାରନ୍ତି କି, ସେମିତି କିଛି ସିଚୁଏସନ୍ ହେଇଥିଲା?
ନାଇଁ, କିଛି ଟେନସନ୍ ନାହିଁ। ନର୍ମାଲି ଯେମିତି ଘରେ ଇଏ ରହିବା କଥା, ଇଏ କରିବା କଥା, ସେମିତି ଯାଇଥିଲେ। କିଛି ଟେନସନ୍ ଫେନସନ୍ ଘରେ କିଛି ଟେନସନ୍ ନାହିଁ କି ଅଫିସରେ କିଛି ଟେନସନ୍ ନାହିଁ ତାଙ୍କର। କ'ଣ ଯଦି ଆଉ କେଉଁ ଟେନସନ୍ ଥିବ, ମୁଁ ତ ଜାଣିନାହିଁ, ତାଙ୍କୁ ପଚାରନ୍ତୁ ଆଉ କେଉଁ ଟେନସନ୍ ଥିବ କି। ଘରେ କିଛି ଟେନସନ୍ ନଥାଏ, ଆରାମସେ ଯାଇଛନ୍ତି, କିଛି ନାହିଁ। ନର୍ମାଲି ଯେମିତି ଯିବା କଥା ଯାଇଛନ୍ତି, ଆଉ ଏମିତି ଆଉ।
ଭାଇ ଫୋନ୍ ହେରିକା ଉଠା ଉଠି କଲେନି, ତ କ'ଣ ମାଇଣ୍ଡରେ ଚାଲିଲା, ତ କିଛି ଜଣାପଡ଼ିଲା?
ଫୋନ୍ଟା ତାଙ୍କର ଆକ୍ଚୁଆଲି ଟିକେ ଖରାପ ଥିଲା, ଖରାପ ଥିଲା। ଆମେ କହିଲୁ ସେଥିପାଇଁ ସୁଇଚ୍ ଅଫ୍ କରିଛନ୍ତି କି କ'ଣ, ସୁଇଚ୍ ଅଫ୍ ହେଇଯାଇଛି କି ବ୍ୟାଟେରୀ ଡେଡ଼୍ ହେଇଯାଇଛି, ସୁଇଚ୍ ଅଫ୍ ହେଇଛି କି କ'ଣ, ଆଉ କି ଫୋନ୍ କରିବେ ସେଇ ଆଶାରେ ଆମେ କହିଲୁ କିଛି ସମୟ ଅପେକ୍ଷା କରିବା, ଫୋନ୍ ଆସିବ କାଳେ, ଅପେକ୍ଷା କରିବା। ଯେମିତି ଲେଟ୍ ନାଇଟ୍ ହେଲା, ଆସିଲେନି। ଆଉ ମୁଣ୍ଡରେ ଚିନ୍ତା ବସିଲା, କ'ଣ ହେଇଛି ଗୋଟେ, କ'ଣ ନାହିଁ, କିଛି କ'ଣ ଅସୁବିଧାରେ ଅଛନ୍ତି କି କ'ଣ, ଖୋଜାଖୋଜି ଷ୍ଟାର୍ଟ କଲୁ। ତାପରେ ପାଇଲୁ ଆଉ 3-4 ଦିନ ପରେ ଖୋଜାଖୋଜି ପରେ ପାଇଲୁ। ପୋଲିସ ତରଫରୁ ତ କିଛି ସାହାଯ୍ୟ ହେଲାନି, କମ୍ପ୍ଲେନଟା ରଖିକି ବସିଲେ, କିଛି ଆକ୍ସନ୍ ନେଲେନି, କିଛି କଲେନି, କଲେ ଆଉ।
ଯେତେବେଳେ ଆପଣ ଭାଇଙ୍କୁ ହସ୍ପିଟାଲରୁ ପାଇଲେ, ଭାଇ କେଉଁ ସିଚୁଏସନରେ ଥିଲେ, ସେ ବିଷୟରେ ଟିକେ ଭାଉଜ କହିବେ।
ହସ୍ପିଟାଲ ଯେତେବେଳେ ପାଇଲୁ, ତାଙ୍କୁ ଦେଖିବା ଅବସ୍ଥାରେ ସେ ନଥିଲେ। ମାନେ ଏମିତି ସେ ହେଇଯାଇଥିଲେ, ଆଉ ମୁଣ୍ଡ ଫ୍ରାକ୍ଚର, ଇଏ ସିଏ, ମୁହଁ ଫୁଲିକି ବହୁତ ବଡ଼ ହେଇଯାଇଥିଲା, ହାତ ବି ଫୁଲି ଫୁଲି ଯାଇଥିଲା ସବୁ, ନାକ ହାଡ଼ ସବୁ, ମାନେ ସେ ଦେଖିପାରିବନି ଏମିତି ହେଇଯାଇଥିଲା। ତାଙ୍କୁ ହାତ ଗୋଡ଼ ବାନ୍ଧିକି ଆନାସ୍ଥେସିଆ ଦେଇକି ପକେଇ ଦେଇଥିଲେ, କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆଉ ଯେ ବେହୋସ ଅବସ୍ଥାରେ ଥିଲେ, ବହୁତ କଷ୍ଟ, ମାନେ ତାଙ୍କୁ ଦେଖି ହେବନି, ଏମିତି ସିଚୁଏସନ୍ରେ ସେ ଥିଲେ। ଘର ଲୋକ ବି ଆମେ, ମୁଁ ପର୍ସନାଲି 8-10 ଦିନ ପରେ ତାଙ୍କୁ ଦେଖିଲି। ମୋତେ ଅଟକେଇକି ରଖିଥିଲେ, ଦେଖେଇଲୁନି। ବାପା ମା ମୁଁ ଆମେ ସବୁ 8-10 ଦିନ ପରେ ତାଙ୍କୁ ଦେଖିଲୁ। ଏମିତି ଅବସ୍ଥା ହେଇଯାଇଥିଲା, ଆମେ ଦେଖିପାରିନଥାନ୍ତୁ, ଏମିତି ସିଚୁଏସନ୍ ଥିଲା ଆମର।
ଭାଇ, କେବେ ଆଗରୁ କେବେ ଏମିତି ହେଇଛି ଯେ ଭାଇ ଯାଇଛନ୍ତି ବାହାରକୁ, ଆପଣଙ୍କୁ ଜଣେଇ ନାହାନ୍ତି, ଏତେ ସମୟର ଗୋଟେ ଗ୍ୟାପ୍ ପରେ ଜଣେଇ ନାହାନ୍ତି, ଆଉ ଏତେ ଦିନର ଯେଉଁ ଗ୍ୟାପ୍ ପରେ ପୁଣି ଆପଣ ଦେଖିଲେ ଭାଇଙ୍କୁ, ତା ବି ପୁଣି ହସ୍ପିଟାଲରେ, ସେ ସିଚୁଏସନ୍ କ'ଣ ଥିଲା ଭାଉଜ, ମାନେ କ'ଣ ଫିଲ୍ କରୁଥିଲେ ସେ ଟାଇମ୍ରେ ଆପଣ?
ସିଏ ତ ନର୍ମାଲି ଯୁଆଡ଼େ ଯାଆନ୍ତି ତ କୁହନ୍ତି, ବାଇକ୍ କେଉଁ ଦିନ କେମିତି କହିନଥିବେ, କିନ୍ତୁ ବେଶୀ ଦୂର ଗଲେ କି ଯୁଆଡ଼େ ଗଲେ କୁହନ୍ତି। ପାଖ ଆଖ ଗଲେ ସେ ଏତେ ଇଏ କରନ୍ତିନି, ଦୂର ବାଟ ଗଲେ କୁହନ୍ତି। ଆଉ ସେ ମନରେ ଡାଉଟ୍ ଆସିଲା, କ'ଣ ଏତେ ସମୟ ତ ବାହାରେ ରହିବେନି, ଇନଫର୍ମ କରିବେ, କ'ଣ ହେଲା, ଡାଉଟ୍ ଟିକେ ଆସିଛି। ହଁ।
ଏତେ ଦିନ ପରେ ଯେତେବେଳେ ଦେଖିଲେ ଡାଇରେକ୍ଟ ହସ୍ପିଟାଲରେ ସେ ଅଛନ୍ତି, ସେ ମନରେ କ'ଣ ଥିଲା ଭାଉଜ, କ'ଣ ଆପଣ ଅନୁଭବ କରୁଥିଲେ?
ହସ୍ପିଟାଲ ମୁଁ ତ ଦେଖିକି କାନ୍ଦି ପକେଇଲି।
ମାନେ ଏବେ ମଧ୍ୟ ଭାଉଜ ଆପଣଙ୍କ ସେ ଜିନିଷଟା ମାନେ ଆସିଯାଉଛି ଲୁହ। ଭାଇ, କ'ଣ କହିବେ, ଏପରି ସ୍ଥିତି ଥିଲା ଯେତେବେଳେ ଭାଉଜ କହୁଛନ୍ତି ସେ ଆପଣଙ୍କୁ ହସ୍ପିଟାଲରେ ଦେଖିଲେ କାନ୍ଦିଦେଲେ, ଆପଣ ସେତେବେଳେ ଭାଉଜଙ୍କୁ ଦେଖିକି ଜାଣିପାରୁଥିଲେ?
ନା, ମୁଁ ତ ଏପର୍ଯ୍ୟନ୍ତ ସବୁ ଲୋକଙ୍କୁ ଜାଣିପାରୁନାହିଁ। ମୋର ମୁଁ ଜାଣିବାରେ 5 ଦିନ ହେବ ମୁଁ ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଆସିଛି। ତା ପୂର୍ବରୁ ମୁଁ ମେଡ଼ିକାଲରେ ଥିଲି, ଆଉ ମୁଁ 20 ଦିନ 22 ଦିନ ଭଳିଆ ଆଇସିୟୁ ଭିତରେ ଥିଲି, ଆଉ ନର୍ମାଲ୍ ଟ୍ରିଟମେଣ୍ଟରେ 8-10 ଦିନ ଭଳିଆ ଥିଲି। ଆଉ ତ ମାସେ ଗୋଟେ ଦିନ କି ମାସେ 2 ଦିନ ହେବ ମୁଁ ମେଡ଼ିକାଲରେ ଥିଲି ପ୍ରାଇଭେଟରେ। ଆଉ ଏବେ ଆସିଛି ଘରକୁ 5-6 ଦିନ ହେବ।
ମୋର ଏଇ 2 ମାସ କଥାକୁ ଛାଡ଼ିକି ବାକି ସବୁ ମନେ ଅଛି। ଆଉ ଏବେ କଥା ମନେ ଅଛି, 10 ବର୍ଷ ତଳର କଥା ମନେ ଅଛି। ଆଉ ସେମିତି କିଛି ହେଲା ଭଳିଆ ମୋର ମନେ ପଡ଼ୁନାହିଁ, କାରଣ ମୋର ତ ଆକ୍ସିଡେଣ୍ଟ ମାସେ ଭିତରେ ହେଇଛି ନା। ମୋର ତ 2 ମାସ କଥା ମନେ ନାହିଁ, ମାସେ କଥା କେଉଁଠି ମନେ ରହିବ?
କ'ଣ କରୁଥିଲେ ସେ ଫାଷ୍ଟ ଆପଣ ଦେଖିଲେ, ଜାଣିପାରିଲେ ନାହିଁ, ସେ ସିଚୁଏସନରେ ଆପଣ?
ଫାଷ୍ଟ ଦେଖିଲା ସେ ମୋତେ ଚିହ୍ନି ପାରିଲେନି। କିଛି ସମୟ ନେଲା ପରେ କହିଲେ, ହଁ, ଇଏ ପ୍ରଜ୍ଞା ବୋଲି, ଇଏ ସିଏ। ତାପରେ କିଛି ସମୟ ପରେ ପୁଣି ଭୁଲିଗଲେ ସେ ହେଲା, ପୁଣି ଭୁଲିଗଲେ। ନର୍ସ ପଚାରିଲେ କିଏ ନା କେଜାଣି ମୁଁ ଜାଣିନି। ସେଇଟା ଟିକେ ବେଶୀ କଷ୍ଟ ଲାଗିଲା, କ'ଣ ବେଡ଼ ବଡ଼ ମାନେ କ୍ଷତି ହେଇଯାଇଛି କି କ'ଣ, ଆଉ ଡର ଲାଗିଲା, ବେଶୀ ଡର ଲାଗିଲା। ପାଖରେ କେହି ନାହାନ୍ତି, ଆଉ ସେଇଟାରେ ବେଶୀ ଡର ଲାଗିଲା। ତାପରେ ଆସ୍ତେ ଆସ୍ତେ ଡକ୍ଟର କହିଲେ, ନାଇଁ, ସେଇଟା ଠିକ୍, ମାନେ ଧୀରେ ଧୀରେ ରିକଭରି ହେବ, ଧୀରେ ଧୀରେ ଟିକେ ଟାଇମ୍ ଲାଗିବ ଚିହ୍ନିବାକୁ, ଯେହେତୁ ମୁଣ୍ଡଟା ଜୋର ମାଡ଼ ହେଇଯାଇଛି, ଟିକେ ଟାଇମ୍ ଲାଗିବ, ଆମେ ଧୈର୍ଯ୍ୟ ଧରିକି ରହିବା କଥା। ଆଉ
ଆକ୍ସିଡେଣ୍ଟ ହେଇଛି ନା ଆଉ କିଛି ଘଟଣାର ସନ୍ଦେହ ଅଛି?
ଆମେ ଠିକ୍ସେ ଜାଣି ହିଁ ନାହିଁ ଏଇଟା ଆକ୍ସିଡେଣ୍ଟ କି କିଏ ବାଡ଼େଇଛନ୍ତି କି, ଆମେ ଠିକ୍ସେ ଜାଣିନୁ। ଯେହେତୁ ଗାଡ଼ି କିଛି କ୍ଷତି ହେଇନି, ମୋବାଇଲ ଏତେ ବି କ୍ଷତି ହେଇନି, ଆମକୁ ଡାଉଟ୍ ଲାଗୁଛି କିଏ ବାଡ଼େଇଛି କି କ'ଣ ଏମିତି, ସେଇଥିପାଇଁ କି ଭାବିବା କଥା। ଆମେ ପ୍ରପରଲି କଥା, ଠିକ୍ କଥା ଆମେ ଜାଣିନୁ। ଆଉ
କେତେ ଦିନ ଭାଇ ହସ୍ପିଟାଲ ଟ୍ରିଟମେଣ୍ଟ ହେଲା ପରେ?
ଆଇସିୟୁରେ ତ 20-22 ଦିନ ରହିଲେ, ତାପରେ ନର୍ମାଲ ବେଡ଼୍କୁ 7-8 ଦିନ ରହିଲେ। ଏବେ ଆସି ପହଞ୍ଚିଛନ୍ତି ଘରୁ, 4-5 ଦିନ ହେଲାଣି ଅଛନ୍ତି। ଆଉ
ଯେତେବେଳେ ଜଣେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା ଲୋକ, ସମସ୍ତଙ୍କ ମୁହଁରେ ହସ ଆଣୁଥିବା ଲୋକ ଯେତେବେଳେ ହସ୍ପିଟାଲରେ ଏତେ ଦିନ ରହିଲେ, ତାପରେ ଆପଣଙ୍କୁ ଘର ଲୋକଙ୍କୁ ମାନଙ୍କୁ ଚିହ୍ନି ପାରିଲେନି, ସେ ସମୟର ଭାଇ ଭାଉଜ ଯେଉଁ ଭିତରର ଜିନିଷଟା କ'ଣ ଆପଣ ଫିଲ୍ କରୁଥିଲେ? ଆପଣ ମାନେ କ'ଣ ସ୍ଥିତି କ'ଣ?
ସେତେବେଳେ ତ ଭାରି ଡର ଲାଗୁଥିଲା, କେମିତି କ'ଣ କରିବି, ଛୋଟ ପିଲା ମୋର, ଆଉ ବାପା ମା' ବି ସେମିତି ମାନେ ବହୁତ ରୋଗିଣା, ଆଉ ପାଖରେ କେହି ନାହାନ୍ତି, ଗୋଟିଏ ପୁଅ ଯେହେତୁ ପାଖରେ କେହି ନାହାନ୍ତି, ଡର ଲାଗୁଥିଲା ସବୁକିଛି ହ୍ୟାଣ୍ଡେଲ୍ କରିବା, ଇଏ କରିବା। ସିଚୁଏସନ୍ ଭାରି ଖରାପ ଥିଲା। ଧୈର୍ଯ୍ୟର ସହିତ ସବୁ କରିବାକୁ ପଡ଼ିଲା, ଅପେକ୍ଷା କରିବାକୁ ପଡ଼ିଲା। ଯାହା ହଉ, ସେ ଏବେ ଟିକେ ସୁସ୍ଥ ଅଛନ୍ତି, ଖୁସି ଲାଗୁଛି। ଆଉ ଆହୁରି ଟିକେ ଟାଇମ୍ ଲାଗିବ ପୁରା ସୁସ୍ଥ ହେବାକୁ। ହଁ।
ଛୋଟ ପୁଅଟିଏ, ବାପାଙ୍କର ଏପରି ଅବସ୍ଥା, ଘରେ ମଉସା ମାଉସୀ, ନିଜକୁ କେମିତି ସମ୍ଭାଳିଲେ ଭାଉଜ?
ମୁଁ ସମ୍ଭାଳି, ମୁଁ ତ ମୋର ଧୈର୍ଯ୍ୟ ନାହିଁ, ମୁଁ କାନ୍ଦି ପକାଏ ଟିକେ ଟିକେ କଥାରେ। ଆଉ ଯାହା ହେଲେ ବି ରହିବାକୁ ପଡ଼ିବ, ସବୁ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିବ, ଆଗକୁ ଆଗେଇବାକୁ ପଡ଼ିବ। ଧୈର୍ଯ୍ୟର ସହିତ ରହିକି ତାକୁ ସିଚୁଏସନ୍ଟା ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ଆଉ
ଯେତେବେଳେ ଭାଇ ଆପଣ ଆସିଲେ, ଘରକୁ ଆସିଲେ ରିକଭର ହେଇକି ହସ୍ପିଟାଲରୁ, ସେତେବେଳେ ଘର ଲୋକଙ୍କ ସହିତ ଜାଣିପାରିଲେ, କଥାବାର୍ତ୍ତା ହେଲେ କେମିତି କ'ଣ?
ନାଇଁ, ମୁଁ ହସ୍ପିଟାଲରୁ ଆସିଲା ପରେ କାହାକୁ ଜାଣିପାରିଲି ନାହିଁ, ମାନେ କାହାକୁ ଜାଣିଛି ନ ଜାଣିଛି ସେ ବିଷୟରେ ମୋର କିଛି ମନେ ନାହିଁ। ମୁଁ ଏଇ 5 ଦିନ ହେବ ହୋସ୍କୁ ହେଇଛି। ମେଡ଼ିକାଲରୁ ଆସିଥିବି ମାସେ 2 ଦିନ ପରେ। ମୋର ଏ 5 ଦିନର କଥା ମୋର ମନେ ଅଛି। ଆଉ ଘରେ କେତେ ଦିନ ଆସିକି ରହିଛି ମେଡ଼ିକାଲ, ସେ କଥା ମୋର ମନେ ନାହିଁ। ସେ ବିଷୟରେ ମୋ ସାଙ୍ଗେ କେହି ଡିସ୍କସନ୍ କରନ୍ତିନି। ମୁଁ କିଏ ଟେନସନ୍ ନେବି, କ'ଣ କରିବି ବୋଲି କେହି କିଛି କୁହନ୍ତି ନାହିଁ। ସେ ପଛରେ ଦେଖିବା। ଆଉ
ଯେତେବେଳେ ଭାଉଜ ଆପଣଙ୍କ ସାମ୍ନାରେ କନ୍ଦାକନ୍ଦି କରନ୍ତି, ଆପଣ କ'ଣ ଭାଇ?
ନାଇଁ, ଏଇ 5 ଦିନ, 5 ଦିନର କଥା ମୋର ମନେ ଅଛି। ମୋର ମାସେ ତଳର କି 2 ମାସ ତଳର କଥା ମନେ ନାହିଁ। ସିଏ କେତେବେଳେ ମେଡ଼ିକାଲରେ ଥିଲେ କି କିଏ ଆଇଥିଲା ମୋତେ ଦେଖିବା ପାଇଁ, ମୁଁ କିଛି ଜାଣିନି। ଯଦି ଆପଣ ଯାଇଥାନ୍ତେ, ମୁଁ ଆପଣଙ୍କୁ ଚିହ୍ନି ନଥାନ୍ତି ହେଲା। ତେଣୁ ଭାଉଜକୁ ଏବେ ଦେଖିଲି ବୋଲି 5 ଦିନ ଭିତରେ ମୁଁ ଜାଣୁଛି। 5 ଦିନ ଆଗରୁ ଦେଖିଥିଲେ ମୁଁ ହୁଏତ ଜାଣିପାରିନଥାନ୍ତି କି ଚିହ୍ନି ପାରିନଥାନ୍ତି।
ତେବେ ଭାଉଜ, ଡକ୍ଟର କ'ଣ କହିଲେ ଯେ 10 ବର୍ଷ ତଳର କଥା ମୋତେ ମନେ ରହୁଛି, କିନ୍ତୁ 2 ମାସର କଥାଟା ମନେ ରହୁନି? ଡକ୍ଟର କ'ଣ କହିଲେ, କେମିତି ସୁଧାର ଆସିବ ଆଉ କେତେ ଦିନ ସମୟ ଲାଗିବ ଠିକ୍ ସେ ରିକଭରି ହେବା ପାଇଁ?
ତାଙ୍କର ଟୋଟାଲି ମେମୋରି ଲସ୍ ଯାଇନି କିଛି, ମେମୋରି ସର୍ଟ ଟାଇମ୍ ପିରିୟଡ଼ ତାଙ୍କର ଲସ୍ ଯାଇଛି। ଆଉ ସେ ଡକ୍ଟର କହିଲେ ସେଇଟା ଆସିଯିବ ଧୀରେ ଧୀରେ, ପରିବାର ଲୋକଙ୍କ ସହିତ ଆଟାଚ୍ ହେଲେ, ଇଏ କଲେ, ବନ୍ଧୁବାନ୍ଧବ ଆଉ ତାଙ୍କ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ମିଶିଲେ ସେ ସବୁ ଧୀରେ ଧୀରେ ମନେ ପଡ଼ିଯିବ। ଆଉ 6 ମାସ ତାଙ୍କୁ ଟାଇମ୍ ଦରକାର, ତାଙ୍କ ବଡ଼ିକି ରେଷ୍ଟ ଦରକାର। ଆଉ ତମେ ଟାଇମ୍ ଦିଅ, ସେ ଧୀରେ ଧୀରେ ରିକଭରି ହେଇଯିବେ କହିଲେ।
ଯେତେବେଳେ ଭାଇ ରୋଷ୍ଟ କରୁଥିଲେ, ରୋଷ୍ଟ ଭିଡ଼ିଓ ସବୁ ବନାଉଥିଲେ, କେବେ ଭାବିଥିଲେ ଯେ ଆଗକୁ ଯାଇ ଏମିତି କିଛି ସ୍ଥିତି, ଯାହା ସନ୍ଦେହ କରୁଛନ୍ତି ଆପଣ ଯେ କିଏ ବୋଧେ ହୁଏ ବାଡ଼େଇ ଦେଇଥାଇପାରେ, ରାଗ ରଖିଥାଇପାରେ କି କ'ଣ ହେଇଥାଇପାରେ, ତ ସେତେବେଳେ ଭାବିଥିଲେ ଯେ ଏମିତି ଗୋଟେ ସ୍ଥିତି ଆସିବ ଆଗକୁ ଯାଇକି ଯେ ଏମିତି ଦିନ ଦେଖିବାକୁ ପଡ଼ିବ ବୋଲି?
ରୋଷ୍ଟ ତ ସମସ୍ତେ କରୁଛନ୍ତି ଆଜିକାଲି।
ଆଉ କିଏ ପର୍ସନାଲି ରାଗ ରଖିଛି ସେଇଟା ତ ଆମେ କହିପାରିବୁନି କି ରଖିଛି ସିଏ, ସେ କଥା ସିଏ ହିଁ କହିବେ। ମୁଁ ଠିକ୍ ସେ ଜାଣିନି। ସିଏ ବି ଘରେ ଏସବୁ ବିଷୟରେ କିଛି କୁହନ୍ତିନି। ଘରେ ଟେନସନ୍ ନେବେ, ଇଏ ଛୋଟ ଛୁଆ, ଇଏ ବାପା ମା ଦେହ ଖରାପ, ସିଏ ସେସବୁ ଜିନିଷ ଆଲୋଚନା କରନ୍ତିନି କି କୁହନ୍ତିନି। ଆଉ ସିଏ ଜାଣିଥିବେ। ମୁଁ ତ ପର୍ସନାଲି ଜାଣିନି କିଏ ରାଗ ରଖିକି ଏସବୁ କରିଛି କି କ'ଣ। ଯେହେତୁ ଗାଡ଼ିଟା କ୍ଷତି ହେଇନି, ଟିକେ ଡାଉଟ୍ ହେବା କଥା। ଆମେ ଜାଣିନୁ, ସିଓର ହେଇନୁ କ'ଣ ହେଇଛି ଆକ୍ଚୁଆଲି କଥାଟା। ଆଉ
ନାଇଁ, ରାଗ କେହି ରଖିନଥିବେ। ମୁଁ ତ ସାଧାରଣ ନର୍ମାଲ ରୋଷ୍ଟ କରେ, ଭଦ୍ରାମି ସହିତ, ମର୍ଯ୍ୟାଦା ସହିତ। ସମସ୍ତେ ଯଦି ଓଡ଼ିଶା ଲୋକ ଦେଖିଥିବେ, ସମସ୍ତେ ଦେଖିଥିବେ ବୋଲି ମୁଁ ଭାବୁଛି। ଆପଣ ବି ଦେଖିଥିବେ, ଲୋକ ତ ଭାଷା ଲଗେଇ ଶୋଧିକି କରୁଛନ୍ତି ରୋଷ୍ଟ। ମୁଁ ତ ସେଭଳିଆ କରେନି। ତେଣୁ କିଏ ରାଗ ରଖିକି ବାଡ଼ିଥିବ ସେ କଥା ଭାବିବାଟା ଟୋଟାଲି ଭୁଲ ବୋଲି ମୁଁ ଭାବୁଛି। ଆକ୍ସିଡେଣ୍ଟଟା ହେଇଯାଇଛି, କିନ୍ତୁ ମାନେ କାହା କାହା ଜୀବନରେ କେତେବେଳେ କ'ଣ ଆସିବ କିଛି ତ କହିହେବନି ନା। କିନ୍ତୁ ମୋର ମନେ ପଡ଼ୁନାହିଁ, ସେଇଟା ହେଲା ମେନ୍ କଥା। ଆଉ ତେଣୁ କାହିଁକି କାହାକୁ ବ୍ଲେମ୍ କରିବା, ଆମେ ଭାବିବା ଯେ ଆକ୍ସିଡେଣ୍ଟଟା ହେଇଯାଇଛି। ଆଉ
ତେବେ ଭାଇ, ଆକ୍ସିଡେଣ୍ଟ ପରର ସମୟ, ଘରେ ରହିବା, ପିଲା, ଛୋଟ ପିଲା, ଭାଉଜ, ଘର ଲୋକଙ୍କ ସହିତ କେମିତି ଚାଲିଛି?
ଏବେ କ'ଣ, ଏବେ ଟିକେ କଥାବାର୍ତ୍ତା ମୁଁ କରୁଛି। ମୁଁ ନହେଲେ 5 ଦିନ ତଳକୁ ଯଦି ଆପଣ ଆସିଥାନ୍ତେ, ତାହେଲେ ମୁଁ ଖାଲି ଶୋଇକି ପଡ଼ିଥାନ୍ତି। ଆଉ ଏବେ ଠିକ୍ଠାକ୍ ଲାଗୁଛି ଯେ ସ୍ତ୍ରୀକୁ ଚିହ୍ନି ପାରୁଛି, ବାପା ମାଆକୁ ଚିହ୍ନି ପାରୁଛି, ପୁଅକୁ ଚିହ୍ନି ପାରୁଛି, ଭଣଜା ଅଛି, ଭଉଣୀ ଅଛି, ଭିଣେଇ ଅଛନ୍ତି, ଏମାନେ ସବୁ ଜାଣିପାରୁଛି। ଆଉ ଆପଣଙ୍କୁ ବି ଜାଣିପାରୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି ଆଟଲିଷ୍ଟ। କିନ୍ତୁ 2 ମାସ ଭିତରେ ଯେଉଁମାନେ ମୋ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ମୁଁ ଟିକେ ରିକଲ୍ କରିପାରୁନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍। ଆଉ ପଛରେ ଯଦି ମନେ ପଡ଼ିବ ଭଲ କଥା, ଆଉ ଠାକୁରଙ୍କ ଦୟାରୁ। ଆଉ
କିଏ କଣ୍ଟାକ୍ଟ କରିଥିଲେ ଯେତେବେଳେ ଆପଣ ଖବର ସବୁ ଜାଣିବାକୁ ପାଇଲେ? କଲ୍ କରିଥିଲେ ରୋଷ୍ଟର୍ସ ମାନେ, ୟୁଟ୍ୟୁବର୍ସ ମାନେ?
ହଁ, ରୋଷ୍ଟର ମାନେ ସବୁ ଫୋନ୍ କରିଥିଲେ। ଯେଉଁମାନେ କଣ୍ଟାକ୍ଟରେ ଥିଲେ ସେମାନେ ଫୋନ୍ କରିଥିଲେ। ଆମର ଓଡ଼ିଆ ଡାଇରେକ୍ଟର ହୁଅନ୍ତୁ, ଓଡ଼ିଆ ଆକ୍ଟର ହୁଅନ୍ତୁ, ଯଦି ନାଁ ନେବି ଆମର ଜିତୁ ରାଉତ, ଆମର ଅନୁଭବ ମହାନ୍ତି, ଏମାନେ ସବୁ ଫୋନ୍ କରିଥିଲେ। ଆମର ସମ୍ବିତ ଆଚାର୍ଯ୍ୟ, ସିଏ କାଲି ଇଣ୍ଟରଭ୍ୟୁ ଦେଖିଲା ପରେ ଫୋନ୍ କରିଛନ୍ତି। ତେଣୁ ମୁଁ ତ ତାଙ୍କ ନାଇଁ, ସେମାନେ ସବୁ ଆସିବେ ବୋଲି କହିଲେ। ମୁଁ କହିଲି ହଁ, ଯେବେ ଆପଣଙ୍କ ସୁବିଧା ହେବ ସେ ଆସନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆସିଲେ ବି ଭଲ କଥା, ନ ଆସିଲେ ବି ଭଲ କଥା। ଅନୁଭବ ଭାଇଆ କହିଲେ ସିଏ ବି ଆସିବେ ବୋଲି କହିଲେ। ମୁଁ କହିଲି ଆପଣ ଦେଖନ୍ତୁ, ଆପଣ ସୁବିଧା ହେଲେ ଆସିବେ, ନ ଅସୁବିଧା ହେଲେ ନ ଆସିବେ, କିଛି ଅସୁବିଧା ନାହିଁ। ଯାହା କିନ୍ତୁ ମୁଁ ତ ସବୁବେଳେ ତାଙ୍କ ଭଳିଆ ବଡ଼ ବଡ଼ ଲୋକ ନୁହଁ, କିନ୍ତୁ ଓଡ଼ିଶାବାସୀ କିଛି ମୋତେ ଜାଣିଛନ୍ତି, ସେତିକି ବଡ଼ କଥା। ଆଉ
ଭାଇ, ଏଇନେ ଯେଉଁ ଗୋଟେ ଗ୍ୟାପ୍, 2 ମାସର ଗୋଟେ ଗ୍ୟାପ୍, ଦର୍ଶକମାନେ, ଆପଣଙ୍କ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ଖୋଜୁଥିବେ ନିଶ୍ଚିନ୍ତ। ତ ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ତାଙ୍କ ପାଇଁ କ'ଣ କହିବି, ଆପଣଙ୍କ କମେଣ୍ଟ ତଳେ ବହେ ଲୋକ ଲେଖିବେ, ଜାଣିପାରିବେ ଯେ ଭାଇଙ୍କର କ'ଣ ଅସୁବିଧା ହେଇଥିଲା, ଆମେ ଜାଣିପାରିନଥିଲୁ, ଏତେ ଦିନ ପରେ ଜାଣିଲୁ ବୋଲି। କିଛି ଲୋକ ତ ଶୋଧିବେ ଅବଶ୍ୟ, ନିଶ୍ଚିତ ସମସ୍ତେ ଶୋଧୁଛନ୍ତି, ମୋତେ କ'ଣ ଶୋଧିବେ? ଆଉ ତାଙ୍କୁ ଖାଲି ଏତିକି କହିବି, ହଁ ମୁଁ ଭାଇ ବହୁତ ଜଲ୍ଦି ଆସୁଛି ପୁଣି ଆଉଥରେ ୟୁଟ୍ୟୁବକୁ, କିଛି ବ୍ୟସ୍ତ ହେବାର ନାହିଁ, ଟେନସନ୍ ନୋ ଟେନସନ୍। ହଁ, ଚାଲିବ, ସେଭଳିଆ ଚାଲିବ କି ତାଠୁ ଆହୁରି ଅଧିକା ଭଲରେ ଚାଲିବ, ସେଇଟା ସମୟ କହିବ। କିନ୍ତୁ ଯାହାହେଲେ ବି ଚାଲିବ। ମୋ ୟୁଟ୍ୟୁବକୁ ମୁଁ ତ ସିଓର ଫେରିବି ଯାହାହେଲେ।
କେତେ ସମୟ ଭିତରେ?
ସେଇଟା ମୁଁ କହିପାରୁନି। ମେ ବି 2 ମାସ ଲାଗିପାରେ, ମେ ବି 3 ମାସ ଲାଗିପାରେ, ମେ ବି 6 ମାସ ଲାଗିପାରେ। ଯାହା ଭଗବାନ କହିବେ କରିବେ, ଆଉ କ'ଣ, ସେଇଟା ମୋ ହାତରେ ନାହିଁ ନା। କିନ୍ତୁ ମୁଁ 5 ଦିନ ଭିତରେ ଏତିକି କଥାବାର୍ତ୍ତା କରିପାରୁଛି, ମୋତେ ଲାଗୁଛି ମୁଁ ଦେଢ଼ ମାସ 2 ମାସ ଭିତରେ ବୋଧେ ପୁରା ଠିକ୍ ହେଇପାରେ ଆଉ।
ତେବେ ଭାଉଜ, ଏପରି ଏକ ସ୍ଥିତିରେ ଭାଇ ସବୁବେଳେ ସମ୍ଭାଳିଥାନ୍ତି ଘର। ଆଜି ଆପଣ ଭାଇଙ୍କୁ ସମ୍ଭାଳୁଛନ୍ତି, ଘରକୁ ବି ସମ୍ଭାଳୁଛନ୍ତି। କେତେ କଷ୍ଟରେ ସମ୍ଭାଳୁଛନ୍ତି ନା କେତେ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି ଏଥିପାଇଁ?
ଷ୍ଟ୍ରଙ୍ଗ ତ ରହିବାକୁ ପଡ଼ିବ। ଷ୍ଟ୍ରଙ୍ଗ, ନିଜେ ଷ୍ଟ୍ରଙ୍ଗରେ ରହିଲେ ସମସ୍ତଙ୍କୁ ମାନେ ସମ୍ଭାଳି ପାରିବ। ଷ୍ଟ୍ରଙ୍ଗ ରହିକି ହିଁ ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯାହା ହେଲେ ବି ଦୁଃଖ ତ ମନରେ ଅଛି, ଦୁଃଖ ହେଲେ ବି ଯାହା ହେଲେ ବି ପରିବାରକୁ ସମ୍ଭାଳିବାକୁ ପଡ଼ିବ, ତାଙ୍କ କଥା ବୁଝିବାକୁ ପଡ଼ିବ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ଆଉ ଯାହା ହଉ ହ୍ୟାଣ୍ଡେଲ୍ କରିପାରୁଛି, ସେଇଟା ବଡ଼ କଥା। ନା, ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ସେଇଗୁଟା ମୁଁ ଚାହୁଁଛି ଶୀଘ୍ର। ନାଇଁ, ବହୁତ କମିଗଲାଣି। ଭୁଲି ଯାଇଛନ୍ତି କିଛି କଥା, ଭୁଲି ନାହାନ୍ତି କ'ଣ, ଭୁଲି ଯାଇଛନ୍ତି ବହୁତ କଥା।
ଫାଷ୍ଟ ଦେଖିଲେ ଆପଣଙ୍କ କଥା ଜାଣିପାରିଲେନି, ଏବେ ଜାଣିପାରୁଛନ୍ତି?
ହଁ, ଏବେ ଜାଣିପାରୁଛନ୍ତି।
କ'ଣ କହିବେ ଭାଇ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ତାଙ୍କ ଭଲ ପାଇବା ଯୋଗୁଁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେ ଭଲରେ ଅଛନ୍ତି। ତାଙ୍କର ବେଶୀ କିଛି କ୍ଷତି ହେଲାନି, ସେ ବହୁତ ଶୀଘ୍ର ରିକଭର କଲେଣି।
ଆଉ ଦର୍ଶକମାନେ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସେ ସେମିତି ଭଲ ପାଇବା ଦେବା କାରଣରୁ ହିଁ ସିଏ ସୁସ୍ଥ ହେଇଯାଉଛନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଭାଇ ଯେଉଁ କହୁଛନ୍ତି ଆଉ ଥରେ ଦେହ ଭଲ ହେଲା ପରେ ଆସିବେ, ପୁଣି ରୋଷ୍ଟ ଭିଡ଼ିଓ କରିବେ।
ସିଏ ଆଗ ଭଲ ହୁଅନ୍ତୁ ଆଗ, ରୋଷ୍ଟ ପଛ କଥା, ଭଲ ହୁଅନ୍ତୁ ଆଗ। ଭଲ ହେଲେ ପର କଥା ଚିନ୍ତା କରାଯିବ।
ମୁଁ ଖାଲି ଲୋକମାନଙ୍କୁ ଗୋଟେ କଥା କହିବି, ଭାଇ, ଯାହା କରୁଛ କର, ଆଗ ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଗୋଟେ କର। ମୁଁ ଠିକ୍ସେ କହିପାରୁନାହିଁ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଗୋଟେ କର। କାହା ଜୀବନରେ କେତେବେଳେ କ'ଣ ଘଟିବ ମାନେ କେହି କହିପାରିବେନି। ତେଣୁ ମୋ ଭଳିଆ ଭଲ ଲୋକ ଗୋଟେ ରାସ୍ତାରେ ପଡ଼ିକି ଦେଢ଼ ମାସ 2 ମାସ ହେଲାଣି ଘରେ ବଇଛି। ତେଣୁ କାହା ଜୀବନରେ କେତେବେଳେ କେଉଁଠି କ'ଣ ହେବ କିଛି କହିହେବନି। ତେଣୁ ତୁମେ ଯାହା କରୁଛ କର, ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଗୋଟେ କର। ଯେଉଁ କମ୍ପାନୀରେ କରୁଛ କର, ମୋର କିଛି ରେକମେଣ୍ଡ କରିବାର ନାହିଁ। ହେଲା, ମୋର କମିଶନ ତ ମୋତେ ମିଳିବନି, ମୁଁ କାହିଁ ରେକମେଣ୍ଡ କରିବି?
ମାନେ ଏତେ ଦେହ ଅସୁସ୍ଥ ଥାଇକି ମଧ୍ୟ ଭାଇ ଆପଣମାନଙ୍କୁ ହସଉଛନ୍ତି, ଏଣ୍ଟରଟେନ୍ କରିବା ପାଇଁ କିଛି ଦୁଇ ପଦ କଥା ମଧ୍ୟ କହୁଛନ୍ତି। ଆମେ ମଧ୍ୟ ଆଶା କରିବୁ ଯେ ଭାଇ ଜଲ୍ଦି ଭଲ ହେଇଯାଆନ୍ତୁ। ତାପରେ ସେ ତ କହିଲେ ସେ ଆପଣମାନଙ୍କ ପାଖକୁ ପୁଣି ଆଉ ଥରେ ବ୍ୟାକ୍ କରିବେ ତାଙ୍କ ରୋଷ୍ଟିଂ ଭିଡ଼ିଓ ନେଇକି। ଯେତିକି କରୁଥିଲେ ତାଠାରୁ ଦି ଡବଲ୍ ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରିବେ। ଆମେ ମଧ୍ୟ ଆଶା କରୁଛୁ ଆଉ ଆପଣମାନେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭାଇ ଜଲ୍ଦି ଭଲ ହେଇକି ଆପଣଙ୍କ ପାଖକୁ ପୁଣି ଫେରି ଆସନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।